ଶୁଣାଯାଉଛି ଏଇଟା ପାରାଦୀପ ଆଉ କେନ୍ଦ୍ରାପଡ଼ା ଭିତରେ ହେଇପାରେ, କେବେ ଉତ୍ତର ଓଡ଼ିଶା, ଏମିତି ବୁଲେଇ ବୁଲେଇକିରି ସଠିକ କଥା ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖେ ପହଞ୍ଚିଯିବ। ଆମ ପାଖେ ବାତ୍ୟା ଦାନା ବାନ୍ଧୁଛି। କେବେ ଶୁଣାଯାଉଛି ପୁରୀର ମଝି ମଝିଆ ହେଇପାରେ କେବେ। ଯେହେତୁ ଗୋଟେ ଥର ଆପଣମାନେ ପାଖରେ କୋଣାର୍କରେ ସ୍ଥଳଭାଗ ଛୁଇଁବା ବାତ୍ୟାକୁ ଦେଖି ସାରିଛନ୍ତି ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ, କୋଉ ରୂପ ନବ ଆଉ କଣ କଣ କ୍ଷତି କରିବ। ତେଣୁ ଆମେ କେବଳ ସଜାଗ ରହିବା କଥା କି ସରକାର ଯୋଉ ଜିରୋ କାଜୁଆଲିଟି କଥା କହିଛନ୍ତି, ଜିରୋ କାଜୁଆଲିଟି ଟୁ ମଣିଷ କ୍ଷତି ବି ଆପଣ ସହି ସାରିଛନ୍ତି। ତେଣୁ ଏଥର ଯେହେତୁ ବାତ୍ୟାଟା ପ୍ରାକୃତିକ ହବ, ଆମ ହାତରେ ନାହିଁ କି ବାତ୍ୟାର ରୂପ କଣ ହବ, ବେଗ କଣ ହବ, କୋଉ ସ୍ପିଡରେ ଆସିବ। ମଣିଷଙ୍କ ପାଇଁ ବି ଲାଗୁ, ପଶୁ ପକ୍ଷୀଙ୍କ ପାଇଁ ବି ଲାଗୁ ଏବଂ ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟର 23ରୁ 25 ପର୍ଯ୍ୟନ୍ତ ସବୁ ବନ୍ଦ ହବ। ତେଣୁ ଆମେ ସଭା ଦ୍ୱାରା ଯାହା ହେଇପାରିବ, ମୁଁ ବିଡିଓଙ୍କୁ, ତହସିଲଦାରଙ୍କୁ, ଏଇଠି ବସିଛନ୍ତି ଦୁଇ ଚେୟାରମ୍ୟାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି। ଆମେ ବ୍ଲକରେ କିଛି ଗୋଟେ ଅଧିକାରୀଙ୍କୁ ଦାୟିତ୍ୱ ଦବା କଥା ଦୁଇ ଜଣଙ୍କୁ। ସମସ୍ତେ ଯେତେ PRI members ଅଛେ ବା ଲୋକପ୍ରତିନିଧି ଅଛେ ଏବଂ ଯେତେ ସରକାର କର୍ମଚାରୀ ମାନେ ଆମେ ଅଛେ, ଆମ ସମସ୍ତଙ୍କ ଦାୟିତ୍ୱ ହଉଛି ଏ ଅସମୟରେ ଲୋକଙ୍କୁ ସାହାଯ୍ୟ କରିବା। ଯାହା ଆମର ଭାବନା ରହିବା କଥା ନୁହେଁ ମୁଁ ଶିକ୍ଷା ଅଧିକାରୀ, ମୁଁ ବିଭିଓ, ମୁଁ ଅମୁକ ଡିପାର୍ଟମେଣ୍ଟରେ ଅଛି। ଯେତେବେଳେ ନ୍ୟାଚୁରାଲ କାଲାମିଟିଜ ଆସିବ, ଆମେ ଲୋକଙ୍କ ଗ୍ରିଭାନ୍ସ ଆଉ ଗ୍ରିଭାନ୍ସକୁ ରିଡ୍ରେସାଲ ପରଫେକ୍ଟଲି 2-3 ଦିନ ଭିତରେ ହବା କଥା। ମୁଁ ଅନ୍ୟ ବିଡିଓଙ୍କୁ କହୁଛି କି ଅନ୍ୟ ଅଧିକାରୀ ମାନେ, ଯେମିତି ବିଓଙ୍କର ଯଦି ବେଶୀ କିଛି କାମ ନାହିଁ ଏଇ ସମୟ, ଯିଏ 24 ଆୱାର୍ସ ଫିଲ୍ଡରୁ ଆସୁଥିବା ଫୋନକୁ ରିସିଭ କରିପାରିବେ, ସମସ୍ୟାକୁ ନୋଟ କରି ଯୋଉ ଡିପାର୍ଟମେଣ୍ଟର ଆଲିଗେସନ ବା ଦରକାର ଅଛି ସେଇ ଡିପାର୍ଟମେଣ୍ଟକୁ ସେ ଜାଗାରେ ପହଞ୍ଚେଇ ପାରିବେ ସମୟରେ। କାରଣ ସରକାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ତେଣୁ ଏଇ ସମୟରେ ଯେତେ ସରକାରୀ କର୍ମଚାରୀ ଅଛନ୍ତି ସମସ୍ତେ ନିଜେ ନିଜ ଭିତରେ କାମ ବାଣ୍ଟି, ସରକାର ବା ଜିଲ୍ଲାରୁ ଯୋଉ ସ୍ତରର ଖବର ଆସିବ ଆମେ ଗ୍ରାଉଣ୍ଡ ଯାଏ ପହଞ୍ଚେଇବା ଏବଂ ଗ୍ରାଉଣ୍ଡର ଯାହା ପ୍ରୋବ୍ଲେମ ଆସିବ ତାକୁ ରିଡ୍ରେସାଲ କରିବା। ଇଏ ଗୋଟେ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆଜ ଏ ଟିମ୍ ରୋଷ୍ଟର ଡ୍ୟୁଟି ଭଳି, ଯେମିତି ସାଧାରଣ ଲୋକଟେ ଆମକୁ ଫୋନ କଲେ ସେ ଆଶ୍ୱସ୍ତ ହବ କି ତାକୁ ଗୋଟେ ରିଟର୍ନ କଲରେ ସୂଚନା ଯିବ କି ଏଇଆ ହବ ବୋଲି। ତେଣୁ ଆମ ପାଖେ ଆମେ ସମସ୍ତେ ଜଣେ ଜଣେ ଅଧିକାରୀ, ଜନସାଧାରଣଙ୍କୁ ସୁରକ୍ଷା ଦବା ଆମ ପ୍ରାଥମିକତା। ୟାକୁ ଭାବି ଆପଣମାନେ ସମସ୍ତେ ଏକ ଟିମ୍ ହେଇ କାମ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.